एक तो मैं ये आप दिमाग से निकाल दो कि आप उड़िया फिल्म से हो, आप तेलुगु फिल्म से हो, तमिल, हम हिंदुस्तानी फिल्म से, इंडियन फिल्म इंडस्ट्री के हो, and I make an Odia film.
ଓଡ଼ିଆ ଚଳଚ୍ଚିତ୍ରରୁ ହିନ୍ଦୀ ଚଳଚ୍ଚିତ୍ର ନିର୍ମାଣ ହେବା ବିରଳ ବିଷୟ। କିଛି ବର୍ଷ ତଳେ ଦେଶର 13ଟି ଆଞ୍ଚଳିକ ଭାଷାରେ ନିର୍ମିତ ହୋଇଥିଲା ଜୟ ଜଗନ୍ନାଥ। ନିକଟରେ ଦମନ ହିନ୍ଦୀ ଭାଷାରେ ଡବ୍ ହୋଇ ଦେଶର 65ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି। ଆଗକୁ ଆସୁଛି ଅନୁପମ ଖେରଙ୍କ ନିର୍ମାଣ କରୁଥିବା ଓଡ଼ିଆ ଚଳଚ୍ଚିତ୍ର ହିନ୍ଦୀ ଭର୍ସନ ପ୍ରତୀକ୍ଷା।
पूरा उड़ीसा के लिए उससे ज़्यादा इम्पोर्टेंट है, क्योंकि उड़िया इंडस्ट्री अभी जिस दौर से गुजर रही है, ये फिल्म इंडियन पैनोरमा में आना हमारे लिए बहुत बड़ी बात है।
ବଲିଉଡର ଲୋକପ୍ରିୟ ଅଭିନେତା ଅନୁପମ ଖେର୍ ପ୍ରତୀକ୍ଷା ଚଳଚ୍ଚିତ୍ରକୁ ହିନ୍ଦୀ ଭାଷାରେ ନିର୍ମାଣ କରିବାକୁ ଯାଉଛନ୍ତି। ଏପରିକି ପ୍ରତୀକ୍ଷାରେ ବାପା ଭୂମିକାରେ ଅଭିନୟ କରୁଥିବା ଚୌଧୁରୀ ଜୟପ୍ରକାଶଙ୍କ ଚରିତ୍ରରେ ସେ ଅବତୀର୍ଣ୍ଣ ହେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହା ଏକ ବ୍ୟବସାୟିକ ଚଳଚ୍ଚିତ୍ର ହୋଇନଥିଲେ ବି ଓଡ଼ିଆ କ୍ଷୁଦ୍ର ଗଳ୍ପ ବାପାର କାହାଣୀ ଉପରେ ଆଧାରିତ ତିଆରି ହୋଇଛି। ଆଇଏଫ୍ଏଫ୍ଆଇର ଇଣ୍ଡିଆନ୍ ପାନୋରମା ବିଭାଗରେ ମନୋନୀତ ହୋଇ ଚଳଚ୍ଚିତ୍ରଟି ପ୍ରଦର୍ଶିତ ହେବା ସହ ପୁରସ୍କୃତ ହୋଇଛି। ଏହା ସାଙ୍ଗକୁ ପ୍ରେକ୍ଷାଳୟରେ ମୁକ୍ତିଲାଭ କଲାପରେ ହଜାର ହଜାର ଦର୍ଶକଙ୍କ ହୃଦୟ ଜିଣିଛି।